ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜୁଏଲ ଓରାମ, ଯିଏକି ଆପଣମାନେ ଜାଣନ୍ତି ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବଂ ମାତ୍ର 30 ମିନିଟ୍ ପୂର୍ବରୁ ହିଁ ସିଏ ଯାହାକି ଆପଣ ଦେଖିପାରୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହାକି ଗଣମାଧ୍ୟମକୁ ବାଇଟ୍ ଦେଉଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଉଛନ୍ତି। ଦେଖିଥିବେ କିଛି ଦିନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଲୱେ ମିନିଷ୍ଟର ଅଛନ୍ତି, ତାଙ୍କୁ ଭେଟିଥିଲେ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି ଯିଏକି ରହିଛନ୍ତି, ଗୋଟିଏ ନାରୀ ହିଁ ନାରୀର ଦୁଃଖ ବୁଝିପାରନ୍ତି, ଅର୍ଥାତ୍ ଦ୍ରୌପଦୀ ମୁର୍ମୁକୁ ମଧ୍ୟ ଭେଟିଥିଲେ। ଏବଂ ଆଜି କନଫରେନ୍ସ ହଲ୍ରେ ଯେଉଁ କଥା ଆଲୋଚନା ହୋଇଛି, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ଜାଣିପାରିବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଜି ପାଖାପାଖି ଗୋଟିଏ ମାସ ହେବାକୁ ବସିଲାଣି, କିନ୍ତୁ ନାରୀକୁ ଅସମ୍ମାନ। ଯେଉଁ ସରକାରରେ କୁହାଯାଏ ବିଜୁ ଜନତା ଦଳ ମହିଳାମାନଙ୍କର ବଳ, କିନ୍ତୁ ସେ କଥା ଆଜି ଦେଖିବା ପାଇଁ ମିଳୁନାହିଁ। ଆଜି ଜଣେ ମା ତାର ପିଲାକୁ ଛାଡ଼ି ଲୋୟାର ପିଏମ୍ଜିରେ ରାତ୍ରି ରାତ୍ରି ଅନିଦ୍ରା ହେଇ କେମିତି କଷ୍ଟ କରୁଛି ଏବଂ କେମିତି ରଣହୁଙ୍କାର ଦେଉଛନ୍ତି, ତାହା ଆଜି ଓଡ଼ିଶାର ଗର୍ବକୁ ପୁରା ଭାଙ୍ଗି ଚୁରମାର କରିଦେଇଛି। ସେ କ୍ଷେତ୍ରରେ ଯଦି ଦେଖିବେ, ତାହେଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନିଦାବିଷ୍ଣୁ ସାଜିଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ 8 ଦଫା ଦାବିକୁ ମାନୁନାହାନ୍ତି, କିନ୍ତୁ ସେ କ୍ଷେତ୍ରରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କର ବହୁତ ଏମଏଲଏ, ଏମପି, ବିଶେଷ କରି ଆପଣ ଦେଖିଥିବେ ଧାମନଗରରେ ଯେଉଁ ନବନିର୍ବାଚିତ ଅଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟ ହୁଅନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ, ସମସ୍ତେ ଆପଣମାନଙ୍କ ସହିତ ଅଛନ୍ତି। ଏବଂ ପୂର୍ବରୁ ଯେଉଁ ଫଟୋ ଦେଖାଇଥିଲି ଏବଂ ଯେଉଁ ଇନଫର୍ମେସନ୍ ଆସିଥିଲା ଦେଇଥିଲି, ଆଜି ଆପଣମାନେ ପୁରା ତାଜା ଅପଡେଟ୍ ଦେଖିପାରୁଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କନଫରେନ୍ସ ହଲ୍ରେ ମାନ୍ୟବର ଯିଏକି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଗଣମାଧ୍ୟମକୁ ଦେଇଛନ୍ତି ଦାବିପତ୍ର ଏବଂ ମା ମାନଙ୍କୁ କହିଛନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରାପୁରି ସେ କହିଛନ୍ତି ଯେ ଆଜି ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ଦ୍ୱାରା ପରିଚାଳିତ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସୁନ୍ଦରଗଡ଼ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ଭଜପୁରଠାରେ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କୁ ଚିଠି ଲେଖି ସମସ୍ତ ବିଷୟରେ ଅବଗତ କରାଇବା ସହିତ ସଂସଦ ଭବନରେ ଉପସ୍ଥାପନ କରିବି ବୋଲି ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର 30 ମିନିଟ୍ ପୂର୍ବରୁ ଇଏ ରହିଛି ଆପଣଙ୍କର ଯାହାକି ଇନଫର୍ମେସନ୍। ଏବଂ ନିଜେ ମାନ୍ୟବର ଯିଏକି ରହିଛନ୍ତି ଜୁଏଲ ଓରାମ ସାର୍ କହିଛନ୍ତି ଯେ ଗଣତନ୍ତ୍ରର ଆପଣମାନେ ଯାହାକୁ କୁହାଯାଏ first pillar of Indian Constitution, that is legislative ବା ଆପଣଙ୍କର ବିଧାନସଭା, ଆପଣମାନେ ଓଡ଼ିଶାରେ ଯେମିତି ରହିଛି ସେମିତି କେନ୍ଦ୍ରରେ ଯେଉଁ ପାର୍ଲାମେଣ୍ଟ ବା ସଂସଦ ଭବନରେ ମଧ୍ୟ ଏକଥା ଉପସ୍ଥାପନ କରାଯିବ। ଏହା ସହିତ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ସିଏ ଆଜି ବର୍ତ୍ତମାନ ସମୟରେ ଆପଣମାନଙ୍କର ଦାବିପତ୍ର ଜଣାଇଛନ୍ତି। ଆପଣ ପୁରାପୁରି ତାଜା ଇନଫର୍ମେସନ୍ ଦେଖିପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଗୋଟିଏ କଥା କ୍ଲିଅର ଯେ ଓଡ଼ିଶାରେ ଯେଉଁ 1,20,000, ଜଣେ ଅଧେ ନୁହେଁ, ପୁରା 1,20,000 ଯେଉଁ ଅଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ଏବଂ ଆପଣଙ୍କର ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଯେଉଁ ଆଶା କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଖୁସି ଖବର ଆସିଯାଇଛି। ଏବଂ ଆପଣମାନଙ୍କ ସହିତ ପ୍ରତିଟି ଗଣମାଧ୍ୟମ, ପ୍ରତିଟି ରାଜ୍ୟରେ ଆପଣଙ୍କର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବିଧାୟକ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳ ଆପଣମାନଙ୍କ ସହିତ ଅଛନ୍ତି। 2024ରେ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ରୂପରେ ସରକାର ତାକୁ ଫୋକସ୍ କରି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଏଇ ଯେଉଁ ଆନ୍ଦୋଳନ କେବେ ବି ବୃଥା ଯିବ ନାହିଁ, କେବେ ବି ବେକାର ଯିବ ନାହିଁ। ଗୀତାରେ ଗୋଟିଏ କଥା ସୁନ୍ଦର ଭାବରେ କୁହାଯାଇଛି ଯେ କର୍ମାଣି ବ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୁର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ ଆପଣମାନେ ମାଣବସା ଗୁରୁବାର ନିଜ ଘରେ ପାଳନ ନ କରି ରାଜଧାନୀର ରାଜରାସ୍ତାରେ ଆପଣମାନେ ଲୋୟାର ପିଏମ୍ଜିରେ, ଆପଣମାନେ ଭୁବନେଶ୍ୱରରେ, ଆପଣମାନେ ଯେଉଁ ବିଧାନସଭା ସମ୍ମୁଖରେ ଯେଉଁ ମାଣବସା ଗୁରୁବାର ପାଳନ କରିଛନ୍ତି, ଆପଣମାନେ ଯେମିତି ସରକାରଙ୍କୁ ଘେରିଛନ୍ତି ନା, ସରକାର ନିଶ୍ଚିତ ରୂପରେ ତାଙ୍କର କୁମ୍ଭକର୍ଣ୍ଣ ନିନ୍ଦା ଭାଙ୍ଗିବେ ଏବଂ ଆପଣମାନଙ୍କର ଦାବି ଶୁଣିବେ। ବିଶେଷ କରି ଯଦି ଆମେ ଦେଖିବା, ତାହେଲେ ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ସହିତ ଯେମିତି ଛିଡ଼ା ହେଇଛନ୍ତି, 1,20,000 ଅଙ୍ଗନବାଡ଼ି କର୍ମଚାରୀଙ୍କ ସହିତ ଯେଉଁ 80,000 ଆଶା କର୍ମଚାରୀ ଅଛନ୍ତି, ଅର୍ଥାତ୍ ପାଖାପାଖି ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ପ୍ରତି ପରିବାରର ଯେଉଁମାନେ ଗୃହଲକ୍ଷ୍ମୀ ବା ନାରୀ, ସେମାନେ ଆଜି ଘରେ ଛାଡ଼ି, ଦେଉଳ ଛାଡ଼ି ସେମାନେ ଆଜି ବିଧାନସଭା ଆଗରେ ବସିଛନ୍ତି। ତେଣୁ ନିଶ୍ଚିତ ରୂପରେ ସେମାନେ ସଫଳତା ପାଇବେ। ନିଜେ ମାନ୍ୟବର ଯିଏକି ରହିଛନ୍ତି ସଂସଦ ବା ସାଂସଦ, ଆପଣଙ୍କର ଦେଖିପାରୁଛନ୍ତି ଜୁଏଲ ଓରାମ ସାର୍ 30 ମିନିଟ୍ ପୂର୍ବରୁ କହିଛନ୍ତି। ଆପଣମାନଙ୍କ ପୁରାପୁରି ତାଜା ଅପଡେଟ୍ ମୁଁ ଆପଣମାନଙ୍କୁ ଦେଉଛି। ଏବଂ ବିଶେଷ କରି ଯଦି ଦେଖିବେ, ତାହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ କଥା ଯାଇଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ଆପଣମାନେ ଦେଖନ୍ତୁ ଯେ ଇଏ କଥା ବର୍ତ୍ତମାନ ସମୟରେ ଆଉ ମଧ୍ୟରେ ସୀମିତ ନାହିଁ। ବର୍ତ୍ତମାନ ପଲ୍ଲୀରୁ ଇଏ କଥା ଯାଇ ଦିଲ୍ଲୀରେ ପହଞ୍ଚିଛି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର ଆନ୍ଦୋଳନ ସଫଳ ହେବ ଏବଂ ଯଥାଶୀଘ୍ର ଆପଣମାନଙ୍କର ଯେଉଁ 8 ଦଫା ଦାବି ଅଛି, ତାକୁ ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ପୂରଣ କରିବେ। ବିଶେଷ କରି ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ କର୍ମଚାରୀ ଯାହାକି ଅଙ୍ଗନବାଡ଼ି କର୍ମୀର ମାନ୍ୟତା 18,000 ସାଙ୍ଗକୁ ଅନ୍ୟାନ୍ୟ ଗ୍ରେଡ୍ ପେ, ଗ୍ରୀଷ୍ମ ଛୁଟି ଏବଂ ସହାୟିକାମାନଙ୍କର ସର୍ବନିମ୍ନ ଯେଉଁ ମଜୁରୀ କଥା ଉଠାଯାଇଛି, ଆଶା କର୍ମଚାରୀମାନଙ୍କୁ ଯେଉଁ ସବୁ ଏଏନ୍ଏମ୍ର ମାନ୍ୟତା, ସରକାରୀ ଭାବରେ ସ୍ଥାୟୀ ନିଯୁକ୍ତିର ମାନ୍ୟତା ନିଶ୍ଚିତ ରୂପରେ ଆପଣମାନଙ୍କର ସଫଳ ହେବ। ତେବେ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।